ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କରୁଥିବା ପ୍ରତ୍ୟେକ ଦର୍ଶକ ଏବଂ ସ୍ପେଶିଆଲି ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର। ଆସନ୍ତା ବର୍ଷ ସିନେମା ହଲ୍ରେ ବ୍ଲାଷ୍ଟ ହେବ, କାହିଁକି ନା ସୁପରଷ୍ଟାର ଅନୁଭବ ମହାନ୍ତି ପୁଣି ଥରେ ବ୍ୟାକ୍ କରୁଛନ୍ତି ରୂପେଲି ପରଦାକୁ। ଆଉ ଏ ସିନେମା ଚାରିଧାମ ନୁହେଁ କିମ୍ବା ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ରାବଣ ବି ନୁହେଁ। ତେବେ କ'ଣ ରହିଛି ଏ ସିନେମା ସମ୍ପର୍କିତ ସୂଚନା, ଆସନ୍ତୁ ଏହି ଛୋଟିଆ ଭିଡ଼ିଓ ଜାଣିବା। ତା ପୂର୍ବରୁ ଯଦି ଆପଣ ଓଡ଼ିଆ ସିନେମା ସମ୍ପର୍କିତ ଅଧିକ ସୂଚନା ଜାଣିବାକୁ ଚାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତା ସହିତ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରି ସେମାନଙ୍କୁ ମଧ୍ୟ ଏହି ସୂଚନାଟିକୁ ଜଣାଇଦେବେ। ସୁପ୍ରିୟା ନାୟକଙ୍କ ଅଭିନୀତ ଆଗାମୀ ଓଡ଼ିଆ ଫିଲ୍ମ ବିଗୁଲ, ଯେଉଁ ଫିଲ୍ମଟି ଆସନ୍ତା 2024 ମସିହାରେ ରିଲିଜ୍ ହେବ। ଏହି ସିନେମାକୁ ବହୁତ ବଡ଼ ଆକାରରେ ନିର୍ମାଣ କରିବା ପାଇଁ ମେକର୍ସ ମାନେ ଅଣ୍ଟା ଭିଡ଼ିଛନ୍ତି ଆଉ ସେହି ଅନୁସାରେ ସିନେମାକୁ ମଧ୍ୟ ନିର୍ମାଣ କରୁଛନ୍ତି। ତେବେ ଓଡ଼ିଶାର ଭାଇଜାନ ତଥା ଅନୁଭବ ମହାନ୍ତି ବିଗୁଲ ଫିଲ୍ମରେ ଏକ ଛୋଟିଆ ଝଲକରେ ନଜର ଆସିବେ। ଆଉ ସେ ଝଲକ ଛୋଟିଆ ବି ନୁହେଁ, କାହିଁକି ନା ସେହି କେମିଓ ରୋଲରେ ଅନୁଭବ ମହାନ୍ତି ଆର୍ମି ଅଫିସର ଭାବେ ନଜର ଆସିବେ। ତେବେ ଆର୍ମି ହୋଇ କେଉଁଭଳି ଭାବେ ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି, ତାହା ତ ଦେଖିବା ବାକି ରହିଲା ସିନେମା ହଲ୍ରେ। ଯଦି ଆପଣଙ୍କୁ ଏ କଥାଟି ଫେକ୍ ଲାଗୁଛି, ତେବେ କିଛି ଦିନ ଅପେକ୍ଷା କରନ୍ତୁ। କନଫର୍ମ ହେଲା ପରେ ଭିଡ଼ିଓରେ ଆସି କମେଣ୍ଟ କରିବେ। ଆଉ ବାକି ରହିଲା ଆମ ଭାଇଜାନଙ୍କ ଫ୍ୟାନ୍ମାନଙ୍କ ସମ୍ପର୍କରେ, ସେମାନେ ତ ଏ ସୂଚନା ପୂର୍ବରୁ ଜାଣିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସୂଚନାକୁ ଜାଣିଲା ପରେ ଆପଣ କେତେ ଖୁସି, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଏବଂ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।